ବଲାଙ୍ଗୀରରେ କିନ୍ନରମାନେ ବି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କିଛି ବ୍ରତୀ ଆମର ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଆଜି କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ନମସ୍କାର, ମୁଇଁ ସୁହାନୀ କିନ୍ନର। ମୋର୍ ସାଙ୍ଗେ ମୋର୍ ବେହେନ ଅଛନ୍, ତାଙ୍କର ନାଁ ହଉଛେ ରଶ୍ମି। ଆମେ ମାନେ ଏଇଟା ସମସ୍ତେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛୁଁ। ଆମେ ଭାଇ ବହେନ ଯେତେ ଗୁରୁ ଭାଇ ନାନୀ ବହେନ ମାନେ ମିଶିକରି ଆମେ ଏଇ ସାବିତ୍ରୀ ବ୍ରତଟା ଆମର୍ ଗୁରୁମାନଙ୍କର ଲାଗି ପାଳନ କରସୁଁ। ଯେନ୍ଟା ଆମର୍ ଗୁରୁମାନେ, ବଡ଼ ବଡ଼ ଖାଲା ଗୁରୁମାନେ, ବଡ଼ ବଡ଼ ଦାଦି ଗୁରୁମାନେ ଆମକେ ଶିଖେଇଛନ୍, ଯେନ୍ଟା ବତେଇଛନ୍ ଯେ ପ୍ରତ୍ୟେକ ବର୍ଷ ତମେ ଦୁନିଆ ଆଉ ସମାଜର କଲ୍ୟାଣ ହଉ ଆଉ ଭଲ୍ ଭଲ୍ ଜିନିଷ ମାନେ ହଉ, ଭଲ୍ ଭଲ୍ କାମ ହଉ, ଯେନ୍ଟା ଦୁର୍ନୀତି ମାନେ ଯେଉଁ ଘଟଣା ମାନେ ଘଟୁଛି ଆଉ ଲୋକ ଯେନ୍ତା ଖରାପ ରାସ୍ତାକେ ଯାଉଛନ୍, ନେଇ ଯାଇକରି ସମସ୍ତେ କେନ୍ତା କରି ଭଲ୍ ରାସ୍ତାକେ ଆସିବେ, ସେ ମନସ୍କାମନା କରି କରି ଆମର ଗୁରୁ ଖାଲା ଗୁରୁଙ୍କର ଦୀର୍ଘାୟୁ ଆଉ ଚିନ୍ତା କରି କରି ଆମେ ସମସ୍ତେ, ଆମର ଯେତେ କିନ୍ନର ସମାଜ ଅଛନ୍, ସମସ୍ତେ ଆମେ ସାବିତ୍ରୀ ବ୍ରତ ପାଳନ କରସୁଁ। ଆଉ ଏଇଟା ବଲାଙ୍ଗୀରରେ ଆମେ ଏଇଟା 2 ବର୍ଷ ହେଲାନ ପାଳନ କରୁଛୁଁ। ଗତ ବର୍ଷ କରିଥିଲୁ ଆଉ ଏଇଟା 2 ନମ୍ବର ବର୍ଷ ହେଲା, କାରଣ ଆମେ ବଲାଙ୍ଗୀରରେ ନି ରହୁଥାଇ ଆଗରୁ, ଆମେ ସମସ୍ତେ ବାହାର ମାନକେ ରହୁଥିଲୁ। ଲକଡାଉନ ପରେ ଆମେ ନିଜ ନିଜ ଦେଶ ଦୁନିଆକେ ଫେରି ଆସିଛୁ। ହେଲେ ଏଇଟା ବଲାଙ୍ଗୀରରେ 2 ନମ୍ବର ବର୍ଷ ହେଲା ଆମେ ଏଇଟା ପାଳନ କରୁଛୁ।
କେନ୍ତା କରି ଆଜି ପାଳନ କରିଛ, କାଣା ଉପାସ ରଖିଛ, କେନ୍ତା କରି ବ୍ରତଟା ଭାଙ୍ଗବ ସେଟା ଟିକେ କହିବ।
ନମସ୍କାର, ମୁଁ ରଞ୍ଜୁ କିନ୍ନର। ଆମେ ତ ସମସ୍ତେ ଆଜିକା ଖୁସି ଦିନ ଯେ ଆମେ ଆଜିକା ବହୁତ ଖୁସି ଅଛୁ। ଆମର ଗୁରୁମାନଙ୍କ ଲାଗି ଆମେ ପୂଜା କରୁଛୁ। ଆଜିକା ବହୁତ ଖୁସି ଲାଗୁଛେ। ଯେନ୍ତାକି ଗୋଟେ ଝିଅଟେ ଗୋଟେ ଶାଶୁ ଘରକେ ଗଲେ ଯେନ୍ତା ପୂଜା ପାଠ କରବାର୍ ଲାଗି ନିଜର ସ୍ୱାମୀ ଲାଗି ଯେନ୍ତା କରସନ୍, ଆମେ ନିଜର ଗୁରୁ ଲାଗି ଆଜି ସକାଳୁ ଉପାସ ରହିକି ସଜବାଜ କରିକି ଆମେ ମନ୍ଦିରକୁ ଆସିକି ପୂଜା କରବାର୍ ଲାଗି ଆସିଛୁ।
ମନ୍ଦିର ପୂଜା କରବା ଲାଗି। ଏବେ ପୂଜା ସରିଲାନ ଆଉ ଏବେ ପୂଜା ସାରିକରି ଆମେ ଘରକେ ଗଲେ ଆମେ ଯେନ୍ ଆମର୍ ଘରେ ଯେନ୍ ଆମେ ପୂଜା କରସୁଁ ଭଗବାନ, ଆମର୍ ଯେନ୍ ଗଣେଶ ଭଗବାନ, ଲକ୍ଷ୍ମୀ ମା, ଯେନ୍ ଶିବ ଭଗବାନ, ସମସ୍ତେ ଯେଉଁ ବଜରଙ୍ଗବଲି, ଆମେ ଯେତେ ସବୁ ଆମର୍ ବୈତରା ମାତା ଯେତେ ସବୁ ଆମେ ପୂଜା କରସୁଁ, ଦେବୀମାନେ ଆଉ ଯେଉଁ ଦେବ ଦେବତା ଗଣ ଅଛନ୍, ସବୁକେ ଆମେ ଗଲେ ଗୋଡ଼ ଧୋଇସୁଁ। ପହିଲା ବୃନ୍ଦାବତୀ ଗଛକେ ଗୋଡ଼ ଧୋଇସୁଁ। ଆମର୍ ଗୁରୁମାନେ ଯେନ୍ତା ଶିଖେଇଛନ୍, ଇନୁ ଗଲେ ସବୁ ଏନ୍ତା ଗୋଡ଼ ଧୋଇମୁ, ସବୁ ଇଟା କର୍ମୁ ଆଉ ଆମର୍ ବ୍ରତ ଭାଙ୍ଗମୁ ବୋଲିକରି ଆମେ
ନାଇଁ, ନାରୀମାନେ ନିଜର ସ୍ୱାମୀର ଗୋଡ଼ ଧୋଇକିରି ବ୍ରତଟା ଭାଙ୍ଗି ଦେଇଛନ୍, କିନ୍ତୁ ଆପଣମାନେ କେନ୍ତା କରୁଛନ୍?
ବ୍ରତ ଭାଙ୍ଗସୁଁ। ହଁ, କିନ୍ତୁ ଆମେ ଆମର୍ ଗୁରୁର ଗୋଡ଼ ଧୋଇ କରି ବ୍ରତ ଭାଙ୍ଗସୁଁ।
ଆମ ଗୁରୁ
ଆଉ ଯଦି ଗୁରୁ ଆମର୍ ପାଖେ ନି ଥିବେ ବେଲେ ଆମେ ତୁଳସୀ ଗଛରେ କିନି ପାଣି ଚଢ଼େଇ କରି ଭଗବାନକେ, ବୃନ୍ଦାବତୀ ମାକେ ସାକ୍ଷୀ ରଖିକରି, ଚନ୍ଦ୍ର ସୂର୍ଯ୍ୟ ଦେବତାକେ ଆମେ ସାକ୍ଷୀ ରଖିକରି ଆମର୍ ବ୍ରତକେ ଆମେ ଭାଙ୍ଗସୁଁ।
ଆମେ ତୁଳସୀ ଗଛକେ ପାଣି ଡାଲିକି ଆମେ।
ଆଜି ମନ୍ଦିରକେ ଆସିଥିଲ, କାଣା ସବୁ ନିଜର ଯେ ଗୁରୁ ଲାଗି କାଣା ଦୀର୍ଘାୟୁ ମନ କାଣା ସବୁ ମାଗିଥିଲ?
ମୁଇଁ ଏଇଟା ମାଗଲି ଯେ ମୋର୍ ଗୁରୁ ଯେନ୍ତା ପୁରା ତନ୍ଦୁରୁସ୍ତ ଅଛନ୍, ତାଙ୍କର୍ ଦିହ ପା ଯେନ୍ତା ସବୁବେଲେ ଭଲ୍ ଅଛି, ହେନ୍ତା ସବୁବେଲେ ତାଙ୍କୁ ଭଲରେ ରଖିଥାଉନ୍। ଆର୍ ମୋର୍ ଗୁରୁକେ ମୋର୍ ଉମର୍ ଲାଗି ଯାଉ ଭଗବାନ ଆଉ ମୋର୍ ଗୁରୁକେ ଦୀର୍ଘାୟୁ କରୁନ୍ ବୋଲିକରି ତାଙ୍କର୍ ଲମ୍ବା ଦୀର୍ଘାୟୁ ଲାଗି ମନସ୍କାମନା କରିକରି ମୁଇଁ ଆଜି ଭଗବାନଙ୍କର ପାଖେ ମନସ୍କାମନା କଲି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। କିନ୍ନରମାନଙ୍କ ମଧ୍ୟରେ ବି ଉତ୍ସାହ ରହିଛି ସାବିତ୍ରୀ ବ୍ରତକୁ ନେଇ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।